ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମେ ଯେତେବେଳେ ନୂଆ ବର୍ଷର ନୂଆ ସକାଳର ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମାଆଙ୍କର ମଧ୍ୟ ଦର୍ଶନ କରିବେ। ସେହି ଅନୁସାରେ ସମସ୍ତେ ଛୁଟି ଆସନ୍ତି ସକାଳୁ ସକାଳୁ ଗାଧୋଇ ପାଧୋଇକି ସୁସ୍ଥ ମସ୍ତିଷ୍କ ଏବଂ ସ୍ୱଚ୍ଛ ମନରେ କିଭଳି ଭାବରେ ଠାକୁରଙ୍କୁ ନମସ୍କାର କରି ଠାକୁରଙ୍କର ଆଶୀର୍ବାଦ ନେଇ ଏଇ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତଙ୍କ ପାଇଁ ଆଶିଷ ଆଣିଦେବ, ସେଥିପାଇଁ ସମସ୍ତେ ମଙ୍ଗଳ ମନାସିବା ପାଇଁ ମନ୍ଦିରକୁ ଆସିଥାନ୍ତି। ସେହି କ୍ରମରେ ଆଜି ଦେଖୁଛନ୍ତି ଆପଣ ଅଧାଗଢ଼ା କଟକ ଚଣ୍ଡୀ ମନ୍ଦିର, କିନ୍ତୁ ଭକ୍ତଙ୍କର ସଂଖ୍ୟା ମଧ୍ୟ କମିନି। ସମସ୍ତେ ଆସିଛନ୍ତି, ପରିବାର ସହ ଆସୁଛନ୍ତି ଏବଂ କିଭଳି ଭାବରେ ମାଆଙ୍କର ଆଶିଷ ନେବେ ଏବଂ ମାଆଙ୍କର ଆଶୀର୍ବାଦ ନେବେ, 2026 କିଭଳି ଭାବରେ ନିଜର ଏବଂ ପରିବାର ପାଇଁ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ମାଆଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଆଜି ହେଉଛି ନବବର୍ଷ 2026ର ଆରମ୍ଭ। ଆପଣ ଆସିଥିଲେ ମାଆଙ୍କ ଆଜିଠୁ ଦର୍ଶନ କରି ଆଶୀର୍ବାଦ ନେଇ ଆପଣଙ୍କର କାର୍ଯ୍ୟ କରିବେ। କେମିତି ଦେଖୁଛନ୍ତି 2026 ସମସ୍ତଙ୍କ ପାଇଁ କେମିତି ହେବ?
2026 ମା କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ। ଆମେ ପ୍ରତ୍ୟେକ ଦିନ ଆମ ଆଜି ତ ନୂଆ ବର୍ଷ, କିନ୍ତୁ ପ୍ରତ୍ୟେକ ଦିନ ଆମେ ଆମର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଗ ସକାଳୁ ମାଆଙ୍କୁ ଦର୍ଶନ କରିକି ଗଲା ପରେ ଆମ ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନ ଆମେମାନେ ଆସି ଦର୍ଶନ କରୁ। କିନ୍ତୁ ଇଂରାଜୀ ନବବର୍ଷ ଯେହେତୁ ଆମେ ଆମର ପାଳନ କରୁଛେ, କିନ୍ତୁ ଆଜି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ଏ କଟକ ସହରବାସୀ ସମସ୍ତେ ଆରୋଗ୍ୟ, ସମସ୍ତଙ୍କର ଆରୋଗ୍ୟ କାମନା କରିବି। ମୋର ପରିବାର ବନ୍ଧୁବର୍ଗ ସହିତ ସମସ୍ତଙ୍କର ଯେତେ ଯିଏ ଅଛନ୍ତି ସମସ୍ତଙ୍କ ଆରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶା, ସାରା ଦେଶ ଭଗବାନ ସମସ୍ତଙ୍କୁ, ମା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ 2026 ବର୍ଷ ଆରମ୍ଭ ହେଉଛି ସମସ୍ତେ ଆସନ୍ତି ଏବଂ ମନ୍ଦିରରେ ଦର୍ଶନ କରନ୍ତି, କାହିଁକି ଏ ପରମ୍ପରା, କାହିଁକି ଏ ପ୍ରକ୍ରିୟା ଏମିତି କାହିଁକି ହୁଏ, ଆପଣଙ୍କ କ'ଣ ବିଶ୍ୱାସ ରହିଛି?
ଏ ପ୍ରକ୍ରିୟା ଏଇଥିପାଇଁ ହୁଏ, ଆମର ଇଂରାଜୀ ନବବର୍ଷ ଯେବେ ଆରମ୍ଭ ହୁଏ, ଲୋକ ଆମର ନବବର୍ଷ ଥିଲେ ମଧ୍ୟ ମହାବିଷୁବ ସଂକ୍ରାନ୍ତି ଅଲଗା ସବୁଦିନ ଥିଲେ ମଧ୍ୟ ଏଇଟାକୁ ବିଶ୍ୱବାସୀ ବେଶୀ ଅଧିକ ପାଳନ୍ତି। ତ ନୂଆ ବର୍ଷଟା ମାଆଙ୍କର ଆଶୀର୍ବାଦ ନେଇ ଆରମ୍ଭ କଲେ ବର୍ଷଟା ଶୁଭରେ ଯାଏ ବୋଲିକି ବିଶ୍ୱାସ ରହିଛି। ଆଉ ଏଥିପାଇଁକି ଆମେ ସମସ୍ତେ ଛୁଟି ଆସୁଛୁ। ଆମେ ଡେଲି ଆସିପାରୁନୁ। ଡେଲି ଉଠିଲେ ମାଆଙ୍କୁ ମୁଣ୍ଡିଆ ମାରି କାର୍ଯ୍ୟ ଆରମ୍ଭ କରୁ, କିନ୍ତୁ ନୂଆ ବର୍ଷରେ ଟିକେ ମାଆଙ୍କ ଆଶୀର୍ବାଦ ନେଇକରି ବର୍ଷ ଆରମ୍ଭ କରିବାକୁ ଉଦ୍ଦେଶ୍ୟ।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଗୋଟେ ପ୍ରଣାମୀ ରହିଛି ମାଆଙ୍କ ପାଇଁ ଆପଣଙ୍କର, ସେଠି କ'ଣ?
ସେଇଟା ଗୋଟେ କାହାର କ'ଣ କଥା କେଜାଣି। ମୁଁ ମୋର ଗୋଟେ ବ୍ୟବସାୟ କରି, ଛୋଟ ବ୍ୟବସାୟ, ସକାଳୁ ଉଠିଲେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଏ। ମୁଁ ବ୍ୟବସାୟ କରିକି ଆସିଲେ ମାଆଙ୍କୁ ଗୋଟେ ପ୍ରଣାମ ଦିଏ। ସେଟା ରଖି ରଖି ନୂତନ ବର୍ଷ ଦିନ ସେଟା ମାଆଙ୍କୁ ହୁଣ୍ଡିରେ ପକାଏ, ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇ ଯାଏ। ଆଉ ବହୁତ ଭଲରେ ଅଛି।
ଦେଖନ୍ତୁ, ଏଇ ହେଉଛି ନୂତନ ବର୍ଷର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ମାଆଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଏବଂ ମାଆଙ୍କ ପ୍ରତି ସମ୍ମାନ, ଯେ ପ୍ରଣାମୀ ବର୍ଷ ଯାକର ରଖିଥାନ୍ତି ମାଆଙ୍କ ପାଇଁ, ଏଇ ନୂଆ ବର୍ଷରେ ଆଣିକି ମାଆଙ୍କ ଠାରେ ଦାନ କରିଥାନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ ନବବର୍ଷ ଆଜି ସମସ୍ତେ ପାଳନ କରିବେ 2026 କେମିତି ହେବ ସମସ୍ତଙ୍କ ପାଇଁ, କ'ଣ ମାଆଙ୍କୁ ମାଗିଲେ?
ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେ ତ ସବୁଦିନ ଆସୁ, କିନ୍ତୁ ଆଜି ଗୋଟେ ଆମର ଇଏ ଅଛି ଇଂରାଜୀରେ ନବବର୍ଷ, ଏଟାକୁ ଆମେ ପାଳନ କରି ଆସୁ ଏବଂ ଆଗେ ପିତାମାତାଙ୍କୁ ଗାଧୁଆ ପାଧୁଆ ସାରି ସାରି ପ୍ରଣାମ କରିସାରି ସୂର୍ଯ୍ୟଙ୍କୁ ପାଣି ଦେଇ ଆସି ଆମେ ପ୍ରଭୁଙ୍କ ମାଆଙ୍କ ଦର୍ଶନ କରୁ। ଆଉ
ଆପଣ ଶୁଣୁଥିଲେ ଯେ ସବୁଠୁ ବଡ଼ କଥା ହେଉଛି ଜଣେ ଭକ୍ତ କହୁଥିଲେ ଯେ ସେ ପିତାମାତାଙ୍କର ସେବା କରି ମାଆଙ୍କ ପାଖକୁ ଆସିଛନ୍ତି। ଆମେ ସେଇ ମେସେଜଟି ଦେବାକୁ ଚାହିଁବା, ସେଇ ବାର୍ତ୍ତାଟି ଦେବାକୁ ଚାହିଁବା ଯେ ଘର ଠାକୁରଙ୍କୁ ଆଗ ପୂଜା କରନ୍ତୁ, ତାପରେ ମନ୍ଦିରକୁ ଆସନ୍ତୁ।